ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 29, 29 ମାର୍ଚ୍ଚ, ଆପଣମାନଙ୍କର ଦିନର ଏନର୍ଜି କେମିତି ରହିବ, ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖ 1ରୁ 31 ତାରିଖ, ସେମାନଙ୍କର ଦିନର ଏନର୍ଜି ଆଜି କି ପ୍ରକାର ଏନର୍ଜି ରହିବ, କେମିତି ଆଜି ଦିନଟି ତାଙ୍କର ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଏଇଟ୍ ଅଫ୍ କପ୍ସ। ତ ଏଇଟ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣମାନଙ୍କର ଏନର୍ଜି କିଛି ଭଲ ରହିବନି। କ'ଣ ଭଲ ରହିବନି ନା, ଆଜି ଆପଣମାନଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଯଦି କୌଣସି ପ୍ରକାର ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ, ସେଥିପାଇଁ ଆପଣ ଆଉ ଆପଣଙ୍କର ଧୈର୍ଯ୍ୟ ନାହିଁ, ଜିନିଷଟାକୁ କମ୍ପ୍ରମାଇଜ୍ କରିକି ଥୟଥାନ ହେବା ଆପଣଙ୍କର ସେ ଧୈର୍ଯ୍ୟ ନାହିଁ, ଆପଣ ଛାଡ଼ି ଛୁଡ଼ିକି ପଳେଇବେ। ଏତେ ଆଗ୍ରେସିଭ୍, ଏତେ ରାଗ ଆଜି ଆପଣଙ୍କର। ଧରି ନିଅନ୍ତୁ ଅଫିସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ବସ୍ ସାଙ୍ଗରେ, ବସ୍ ଆପଣଙ୍କୁ କ'ଣ ଗୋଟେ କହିଦେଲା, ଆପଣ ପୁରା ଟୋଟାଲି କାମ ଛାଡ଼ିକି ହିଁ ପଳେଇବେ। କିନ୍ତୁ ଲସ୍ କାହାର ହେବ? ଆଗକୁ ଲସ୍ ଆପଣଙ୍କର ହିଁ ହେବ ନା, ବସ୍ର କ'ଣ ଲସ୍ ହେବ? ଏସବୁ ଜିନିଷ ତ ଚାଲିଥିବ। ରିଲେସନସିପ୍ରେ ବି ସେଇଭଳିଆ, ଫ୍ୟାମିଲିରେ ବି ସେଇଭଳିଆ, ହେଲ୍ଥରେ ବି ସେଇଭଳିଆ। ତ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଏତେ ଏତେ ରାଗିକି କିଛି ଆଗ ପଛ ନ ଚିନ୍ତା କରିକି ଆଗକୁ ପଳେଇବାଟା ଠିକ୍ ନୁହଁ। କାମ ଛାଡ଼ିକି, ରେସ୍ପନ୍ସିବିଲିଟି ନ ଉଠେଇକି ପଳେଇଯିବାଟା ଠିକ୍ ନୁହଁ। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟାର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟିକଲ୍ସ। ତ ଏଇଟ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣମାନଙ୍କର ପୁରା ଦିନଟି କାମରେ କାମରେ ବିତିଯିବ। କେଉଁ କାମ? ଯେଉଁଥିରେ ଆପଣ ଏକ୍ସପର୍ଟ, ଯେଉଁ ସ୍କିଲ୍ ଆପଣଙ୍କୁ ଜଣା, ସେଇ କାମ କରିକି ଆପଣ ପୁରା ଦିନଟା ଆପଣଙ୍କର ବିତିଯିବ। ଆଉ ସେଥିରେ ପଇସା ମଧ୍ୟ ଆପଣ ହେଭି କମେଇବେ। ତା ମାନେ ଯଦି କାମ କରିବେ କିନ୍ତୁ ପଇସା ପାଇବେନି ନା, ପଇସା ବି ହେଭି ପାଇବେ। ଏମିତି କାମରେ ବ୍ୟସ୍ତ ରହିବେ ଯେ ଆପଣ ନିଜେ ନିଜର ଡ୍ରେସ୍ ଚେଞ୍ଜ କରିବାକୁ ମନେ ନଥିବ, ଟାଇମ୍ ପାଇବେନି, ଖାଇବାକୁ ବି ଟାଇମ୍ ପାଇବେନି, ନିଜ କଥା ବୁଝିବାକୁ ବି ଟାଇମ୍ ପାଇବେନି, କାହାକୁ ଟାଇମ୍ ବି ଦେଇପାରିବେନି। ମାନେ ଟୋଟାଲ୍ କାମ, କାମ ଆଉ କାମ। ବଢ଼ିଆ ଜିନିଷ ଏଇଟା, ବଢ଼ିଆ ଏନର୍ଜି। ଆଉ ସେଥିରେ ସକ୍ସେସ୍ ମଧ୍ୟ ହେଉଛନ୍ତି ଆଉ ବହୁତ ପଇସା ମଧ୍ୟ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ତ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 31 ତାରିଖ ଆଉ 30 ତାରିଖ, 3, 12, 21 ଆଉ 30 ତାରିଖ, ସେମାନଙ୍କର ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପେଣ୍ଟିକଲ୍ସ କହୁଛି ଯେ ଆଜି ଆପଣଙ୍କର କାମ ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ଭିତରେ ଆଜି ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯିବ ଯେଉଁଠିକି ଆଉ ଆପଣ ଆଗକୁ ବଢ଼ିପାରିବେନି। ଆପଣଙ୍କୁ ଗୋଟେ ଏକ୍ସପର୍ଟର ଦରକାର ପଡ଼ିବ ସେ ଜାଗାରେ, ଆପଣ ସେ କାମଟାକୁ ସଲ୍ଭ କରିପାରିବେନି। ଗୋଟେ ପ୍ରୋବ୍ଲେମ୍ ଏମିତି ଆସିବ, ସେଥିପାଇଁ ସେଇ ଫିଲ୍ଡର ଏକ୍ସପର୍ଟ ଆପଣଙ୍କୁ ଦରକାର। ଧରି ନିଅନ୍ତୁ ଆପଣଙ୍କର ଫାଇନାନ୍ସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆପଣଙ୍କର କାମରେ, ତ ସେ ଫାଇନାନ୍ସର ଯିଏ ଏକ୍ସପର୍ଟ, ଆକାଉଣ୍ଟାଣ୍ଟ ଗୋଟେ ଦରକାର, ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଗୋଟେ ଦରକାର। ସେଇଭଳିଆ ଧରି ନିଅନ୍ତୁ ଆପଣଙ୍କ ଦେହ ଖରାପ ହେଇଗଲା, ଆଜି ଗୋଟେ ଡକ୍ଟର ଦରକାର। ମାନେ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନରେ ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଜଣେ ସେଇ ଫିଲ୍ଡର ଏକ୍ସପର୍ଟ ହେଲେ ହିଁ ସେଇ ଜିନିଷଟାକୁ ସଲ୍ଭ କରିବେ, ଆପଣ ଏକା ପାରିବେ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଥ୍ରୀ ଅଫ୍ ସୋର୍ଡସ୍। ତ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଆଜି ଆପଣଙ୍କର ଗୋଟେ ଏମିତି ଜିନିଷ ଆପଣ ଶୁଣିବେ ବା ଯେଉଁ ଜିନିଷଟାକୁ ଆପଣ ଭାବିନଥିଲେ, ସେଇଭଳିଆ ଗୋଟେ ଏମିତି କଥା ଶୁଣିବେ ଯେଉଁଟାକି ଆପଣ ଶୁଣିକି ଆପଣଙ୍କ ହୃଦୟ ଭାଙ୍ଗିଯିବ। ଆପଣ କାନ୍ଦି କାନ୍ଦି ଆପଣଙ୍କ ଦିନଟା ଯିବ, ମାନେ ଏତେ ମନ ଦୁଃଖ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନ ବି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ମନ ପୁରା ଖରାପ। ହୃଦୟ ଭାଙ୍ଗିଲା ଭଳିଆ କଥା ହେଲା ମାନେ ମନ ନିଶ୍ଚିତ ଭାବରେ ଖରାପ ହେବ, ପୁରା ଡାଇରେକ୍ଟ ଦିଲକି ଲାଗିବ ସେ କଥା। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି କୁଇନ୍ ଅଫ୍ କପ୍ସ। ତ କୁଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ମନ ଟୋଟାଲି ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ଆପଣଙ୍କର ଯେମିତି ପରିବାର ବର୍ଗ ହୁଅନ୍ତୁ ବା ଆପଣଙ୍କର ଛୁଆ ପିଲା ହୁଅନ୍ତୁ ବା ଆପଣଙ୍କର ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ ବା ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ଯାହା ସାଙ୍ଗରେ ଆପଣ ଇମୋସନାଲି ପୁରା ଆଟାଚମେଣ୍ଟ, ସେମାନଙ୍କ ପାଇଁ ଆଜି ଆପଣଙ୍କ ଦିନଟା ପୁରା ନିଛାବର। ଆପଣ ସେମାନଙ୍କୁ ଏତେ ଇମୋସନାଲି ଆଟାଚମେଣ୍ଟ ଯେ ଆପଣ ତାଙ୍କୁ ପୁରା ଟଫି ଭଳିଆ ସଜେଇକି ଆପଣଙ୍କର ଦିଲରେ ରଖିଛନ୍ତି, ଆପଣଙ୍କ ହୃଦୟରେ ରଖିଛନ୍ତି।
ଆଉ ଆଜି ଦିନଟା ଟୋଟାଲ୍ ତାଙ୍କରି କଥା ବୁଝୁ ବୁଝୁ ହିଁ ଆପଣଙ୍କର ଦିନଟା ପଳେଇବ। ଆଉ ସେଥିପାଇଁ ଆପଣ ଭାରି ଖୁସି। ସେମାନଙ୍କୁ ଆପଣ ଏତେ ଏତେ ଆଟାଚମେଣ୍ଟ ଯେ ଆପଣ ସେଇମାନଙ୍କ କାମ କରିବାକୁ ହିଁ ଆପଣଙ୍କୁ ଭଲ ଲାଗେ। ଆଜିର ଦିନଟି କେତେବେଳେ ଆରମ୍ଭ ହୋଇ କେତେବେଳେ ସରିବ, ଆପଣ ଜାଣିପାରିବେନି। ଓଭରଅଲ୍ ଦେଖିଲା ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, ସରି, 6, 15 ଆଉ 24 ତାରିଖ, ସେମାନଙ୍କ ପାଇଁ ଦେଖିବା କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Nine of Pentacles। Nine of Pentacles କହୁଛି ଯେ ଯେଉଁ କାମ ଆପଣ ଆଗରୁ କରିଥିଲେ, ନିଜେ କରିଥିଲେ, ସେଥିରେ ଆପଣଙ୍କୁ କେହି ସାହାଯ୍ୟ କରିନଥିଲେ, କାହାରି ସାହାଯ୍ୟ ନେଇନାହାନ୍ତି। ଆପଣ ନିଜେ ଯେଉଁ କାମଟା କରିଥିଲେ, ଯେଉଁଥିରେ କି ଆପଣ ସକ୍ସେସ୍ ହେଇଛନ୍ତି, ଆଉ ସେଇ ସକ୍ସେସଟାକୁ ଆଜି ଆପଣ ଏନ୍ଜୟ କରୁଛନ୍ତି, ଫ୍ରିଡ଼ମଲି ଏନ୍ଜୟ କରୁଛନ୍ତି, ଯେଉଁଥିରେ କି ନା ଆପଣଙ୍କର ହଜବେଣ୍ଡ ସାହାଯ୍ୟ କରିଥିଲେ, ନା ବାପା ମା' ସାହାଯ୍ୟ କରିଥିଲେ, ନା ଭାଇ ଭଉଣୀ ସାହାଯ୍ୟ କରିଥିଲେ, ନା ସାଙ୍ଗସାଥି ସାହାଯ୍ୟ କରିଥିଲେ। ଆପଣ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଯେଉଁ କାମଟାକୁ କରିଛନ୍ତି, ସେଥିରେ ଆପଣ ସକ୍ସେସ୍ ପାଇଛନ୍ତି ଆଉ ସେଇ ସକ୍ସେସଟାକୁ ଆଜି ଏନ୍ଜୟ କରୁଛନ୍ତି। କିମ୍ବା ଯଦି ଏନ୍ଜୟ ତ କରୁଛନ୍ତି, ଯଦି ଆଜି ଆପଣ କିଛି ନୂଆ କାମ ବି ଆରମ୍ଭ କରନ୍ତି, ସେଥିରେ ବି ଆପଣ ସକ୍ସେସ୍ ହେବେ 100% ଆଉ ଏନ୍ଜୟ କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Sword। Knight of Sword card କହୁଛି ଯେ ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ, ହେଭି ଏନର୍ଜି। ଆଜି ଯେଉଁ କାମ କରିବା ପାଇଁ ବା ଯେଉଁ ଯେଉଁ ଜିନିଷଟାକୁ ଆପଣ ମନସ୍ଥ କରିବେ ଆପଣଙ୍କ ମନ ଭିତରେ, ସେଟାକୁ ଆଜି କରିବେ ମାନେ ଆରମ୍ଭ କରିବେ ମାନେ ଶେଷ କରିକି ଛାଡ଼ିବେ। ଏତେ ଏତେ ହାଇ ଏନର୍ଜି। ତ ଆଉ ଆପଣ ଆଗ ପଛ କିଛି ଦେଖିବେନି। ଯେଉଁ କାମଟା ଆରମ୍ଭ କଲେ ତାକୁ ପୁରା ସାରିବେ, ତାପରେ ଯାଇକି ନିଶ୍ୱାସ ମାରିବେ। ଏଇଭଳିଆ ଆଜି ଆପଣଙ୍କର ଏନର୍ଜି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 16 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି The Empress card। The Empress card କହୁଛି ଆଜି ଆପଣ ଯଦି ମାଟିରେ ବି ହାତ ମାରିଦେବେ, ସେଇଟା ସୁନା ହେଇଯିବ। ଏତେ ହାଇ ଏନର୍ଜି, ଏତେ ବଢ଼ିଆ ଏନର୍ଜି। ଲଭିଂ, କ୍ୟାରିଂ, ସେୟାରିଂ। ଆପଣ ଯେତେ ମେଟେରିଆଲିଷ୍ଟିକ୍ ଜିନିଷ ଅଛି ଦୁନିଆରେ, ଯେତେ ଉପଭୋଗ କରିବା ଜିନିଷ, ସବୁ ଆଜି ଉପଭୋଗ କରିବେ। ଯିଏ ଆପଣଙ୍କୁ ଯାହା ସାହାଯ୍ୟ ମାଗିବ, ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଆସିବ, କୌଣସି ତାର ଯଦି ପ୍ରୋବ୍ଲେମ୍ ହେଇଥିବ, ଆପଣ ଯଦି ସେଟାକୁ ଆପଣ ତାଙ୍କର ସଲ୍ୟୁସନ୍ କରିବେ, ତାକୁ ଯାହା ଯାହା ଆଡ଼ଭାଇସ୍ କରିବେ, ସେଥିରେ ବି ସେ 100% ସକ୍ସେସ୍ ହେବ। ଯଦି ଆପଣମାନଙ୍କର ଏଇ ଏନର୍ଜି କାର୍ଡ଼ର ବହୁତ ହାଇ, ଯଦି ଆପଣମାନଙ୍କର କାହାର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଥିବ, କରିବା ପାଇଁ ଇଚ୍ଛା ଥିବ, ଆଜି ସେଟାକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଯଦି କେହି ଚାଇଲ୍ଡ ବାର୍ଥ ପାଇଁ ଚିନ୍ତା କରୁଥିବେ, ଆଜି ସେଟା ପାଇଁ ଆପଣ ପ୍ରିକସନ୍ ନିଅନ୍ତୁ, ଆପଣଙ୍କର 100% ସକ୍ସେସ୍ ହେବ। ଯାହା ଆଗରୁ ଆପଣ କାମ କରିଆସିଛନ୍ତି, ତାକୁ ହିଁ ଆପଣ ଆଜି ବି ଭୋଗ କରିବେ। ଯାହା ଆଜି ଆରମ୍ଭ କରିବେ, ତାକୁ ବି ଆପଣ ଭୋଗ ଆଗରେ ଆଗକୁ ଭୋଗ କରିବେ। ମାନେ ଏତେ ହାଇ ଏନର୍ଜି କାର୍ଡ଼ ଏଇଟା, ବହୁତ ଶୁଭ କାର୍ଡ଼। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ସେମାନଙ୍କ ପାଇଁ ଆସିଛି Ace of Pentacles। Ace of Pentacles card କହୁଛି ଯେ ଆଜି ଆପଣଙ୍କୁ ଗୋଟେ ଭଗବାନଙ୍କ ତରଫରୁ ଅଫର୍ ଆସିବ। କେଉଁ ଅଫର୍? ପଇସାର ଅଫର୍। ଧରି ନିଅନ୍ତୁ ଆପଣ କିଛି ଗୋଟେ ନୂଆ ଅଫର୍ ଆସିବ ପଇସା ଇନକମ୍ କରିବା ପାଇଁ, ପଇସା ଆସିବାକୁ ଗୋଟେ ବାଟ ମିଳିବ। କିମ୍ବା କେଉଁଠି ଯଦି ପଇସା ଫସିଯାଇଛି, ସେଟା ବି ଆସିବାର ଆଜି ବାଟ ଅଛି। କିମ୍ବା ଆପଣ ଯଦି କୌଣସି ଗୋଟେ କାମ କରୁଛନ୍ତି, ତାହେଲେ ଆଉ ଗୋଟେ ଆଡ଼େଡ଼ ଇନକମ୍ ବି କରନ୍ତୁ। ଧରି ନିଅନ୍ତୁ ଆପଣ ଗୋଟେ ଟିଚର୍, ଆପଣ ଆଡ଼େଡ଼ ଇନକମ୍ରେ ଆପଣଙ୍କ ପାଇଁ ସୁଯୋଗ ଆସିଲା, ଆପଣ ଟ୍ୟୁସନ୍ କରି ପୁଣି ଏକ୍ସଟ୍ରା ପଇସା କମେଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବଢ଼ିଆ ଅଛି। ଯଦି ଯେଉଁ ଅଫର୍ଟା ମିଳୁଛି, ତାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ଯେଉଁ ଅଫର୍ଟା ଆପଣଙ୍କ ପାଖକୁ ଆସିବ ଭଗବାନଙ୍କ ତରଫରୁ, ତାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ସେଥିରେ ସକ୍ସେସ୍ ପାଇବେ। କାର୍ଡ଼ ଏଇଆ କହୁଛି, ଆଉ କରନ୍ତୁ ମଧ୍ୟ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଇଏ ଥିଲା ଆପଣଙ୍କର 29 ମାର୍ଚ୍ଚ କେମିତି ଆପଣଙ୍କର ଦିନଟିର ଏନର୍ଜି ରହିବ, ସେ ଉପରେ ଏଇ କାର୍ଡ଼ ମାଧ୍ୟମରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ମୋର ଆଶା ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣଙ୍କ ମାନଙ୍କର କିଛି କ୍ୱାରି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ନମସ୍କାର।